ଶରୀର ପରିବର୍ତ୍ତନ ପରେ ଜୀବ ସାଧାରଣତଃ ତାର ପୂର୍ବ ଜୀବନ କଥା ଭୁଲି ଯାଇଥାଏ। ଅର୍ଥାତ୍ ଆମ୍ଭେମାନେ ଯେମିତି ଭୁଲି ଯାଇଛୁ, ଆମେ ଆଗ ଜନ୍ମରେ ଆଉ ପୂର୍ବ ଜନ୍ମରେ କେଉଁଠି ଥିଲୁ, କେଉଁ ଶରୀର ଥିଲୁ, କ'ଣ ଥିଲୁ, କ'ଣ କରିଛୁ, କ'ଣ ନ କରିଛୁ, ଏସବୁ ଜ୍ଞାନ ଆମ ପାଖରେ ଅଛି କି ନାହିଁ? କାହିଁକି ନା ଆମର କର୍ମ ବହୁତ ଖରାପ ରହିଛି, ପ୍ରମାଣ ରହିଛନ୍ତି, ସେଥିପାଇଁ ଆମ ପାଖରେ ଜ୍ଞାନ ନାହିଁ। କିନ୍ତୁ ଏଠି ଦେବର୍ଷି ନାରଦ ତାଙ୍କୁ ଦେଲେ, ଅର୍ଥାତ୍ ପୂର୍ବ ଅବସ୍ଥାରେ ଆ ପରେ ଯେଉଁ ଶରୀରରେ ସେ ସେମାନେ ଯିବେ, ଅର୍ଥାତ୍ ବୃକ୍ଷର ଶରୀରରେ ଆସିବେ, କିନ୍ତୁ ଜ୍ଞାନ ତାଙ୍କ ପାଖରେ ରହିବ। କେତେ ସୁନ୍ଦର କଥାଟିଏ। କିନ୍ତୁ ଏଭଳି ଭାବରେ ପୂର୍ବ ଜୀବନ କଥା ଆମେ ଭୁଲି ଯାଇଥାଉ, କିନ୍ତୁ କେତେକ ସ୍ୱତନ୍ତ୍ର ସ୍ଥଳରେ ଭଗବାନଙ୍କ କୃପାରୁ, ଅର୍ଥାତ୍ ଭଗବାନଙ୍କର କୃପା, ଅର୍ଥାତ୍ ତାଙ୍କର ଆଶୀର୍ବାଦରୁ, ଯେପରି ଯେଭଳି ଭାବରେ ଆଜି ଇଏ ନଳକୁବେର ଓ ମଣିଗ୍ରୀବଙ୍କ ପକ୍ଷରେ ହେଲା, ଇଏ ଜୀବ ତାର ପୂର୍ବଜନ୍ମ କଥା ମନେ ରଖିପାରେ। ଏମିତି ବହୁତ ମଧ୍ୟ ଆସିଛନ୍ତି ଯାହାକି ପୂର୍ବଜନ୍ମର ଜ୍ଞାନ ତାଙ୍କ ପାଖରେ ଅଛି। ବିଶେଷ କରିକି ଆମର ଜଡ଼ ଭରତ, ଏଭଳି ଭାବରେ ବହୁତ ଆସିଛନ୍ତି। ଯାହା ବି ହେଉ, ତେଣୁ ଦେବର୍ଷି ନାରଦ ଭାବିଲେ, ଦେବଲୋକର ଗଣନା ଅନୁଯାୟୀ ଏ ଦୁଇଟି ଦେବତା ବୃକ୍ଷ ଦେହ ଧାରଣ କରି 100 ବର୍ଷ ରହିବେ, ଅର୍ଥାତ୍ 100 ବର୍ଷ ରହିବେ। ତତ୍ପରେ ସେମାନେ ପରମ ପୁରୁଷ ଭଗବାନଙ୍କର ଅହେତୁକୀ ଦୟା ଲାଭ କରି ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରିବେ ଓ ସୌଭାଗ୍ୟଶାଳୀ ହେବେ ଏବଂ ଏହି ପ୍ରକାର ସେମାନେ ପୁଣି ଦେବଲୋକକୁ ଉନ୍ନୀତ ହୋଇ ଦେବତା ଜୀବନ ଲାଭ କରିବେ ଏବଂ ଭଗବାନଙ୍କର ପରମ ଭକ୍ତ ହୋଇପାରିବେ। ଏଇଟା ସୁନ୍ଦର କଥାଟି। ତାଙ୍କୁ ଏଭଳି ଭାବରେ ମଧ୍ୟ ଆଶୀର୍ବାଦ ସ୍ୱରୂପ ତାଙ୍କ ପାଇଁ ନାରଦ ସବୁ ବ୍ୟବସ୍ଥା କରିଦେଲେ। ଅର୍ଥାତ୍ ପ୍ରକୃତ କଥା ହେଉଛି, ସେମାନେ ହିଁ ଏ ଯଦି ଅଭିଶାପ ଦିଆଯାଇଥିଲା, ସେମାନେ ମଧ୍ୟ ପ୍ରକୃତରେ ଜାଣିବା ପରେ ଯେତେବେଳେ ତାଙ୍କର ଜ୍ଞାନ ଫେରି ଆସିଲା, ସେ ତ ସେହି ସମୟରେ ସେ ଦେବର୍ଷି ନାରଦଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ତ ଦେବର୍ଷି ନାରଦ ତାଙ୍କୁ ଏଇଭଳି ଭାବରେ ବୁଝେଇକି କହିଥିଲେ। ପ୍ରକୃତ କଥା ହେଉଛି, ଏଠି ବହୁତ କଥା ଆ ଭିତରେ ଅଛି। ସେଥିପାଇଁ ଆମେ ତୁରନ୍ତ ସମସ୍ତଙ୍କର ଯେଉଁ ଯଦି ଆମକୁ କେହି କିଛି କହିଦିଅନ୍ତି, ଗାଳିମନ୍ଦ ଦିଅନ୍ତି ବା କିଛି ଅଭିଶାପ ଦେଇଥାନ୍ତି, ତାହେଲେ ଆମେ ତାଙ୍କ ପାଖରୁ କ୍ଷମା ପ୍ରାର୍ଥନା ମାଗି ତାର ପ୍ରତିକାର କରି ନେବାଟା ଉଚିତ ଅଟେ। ତେଣୁକରି ସବୁବେଳେ ମୁଁ କହୁଛି କି କେବେ କାହାରିକୁ କଷ୍ଟ ହେଲା ଭଳି କଥା ବା କର୍ମ ଇତ୍ୟାଦି କିଛି କରିବ ନାହିଁ। ତ ଏହାପରେ ଦେବର୍ଷି ନାରଦ ତାଙ୍କ ଧାମ ନାରାୟଣ ଆଶ୍ରମକୁ ଫେରିଗଲେ। ଇଏ ଦୁଇଟି ଦେବତା ଦୁଇଟି ଅର୍ଜୁନ ବୃକ୍ଷରେ ପରିଣତ ହୋଇଗଲେ। ଏମାନେ ଜାମଳା ଅର୍ଜୁନ ନାମରେ ପରିଚିତ, ଯାହାକୁ ଜାମଳା ଅର୍ଜୁନ ବୋଲି କୁହାଯାଇଥାଏ। ତ ଏ ଦେବତା ଦୁଇଟି ନାରଦଙ୍କର ଅହେତୁକୀ କୃପା ଲାଭ କରି ନନ୍ଦଙ୍କ ଅଗଣାରେ ବୃକ୍ଷ ରୂପେ ଜନ୍ମ ଲାଭ କରିବାରେ ଏବଂ ଶ୍ରୀକୃଷ୍ଣଙ୍କୁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇଲେ। ଅର୍ଥାତ୍ ଏ ଯେଉଁ ଗଛ ଯେଉଁ ଜନ୍ମ ପାଇଲେ ଆସିକି ସେଇ ନନ୍ଦଙ୍କର ଯେଉଁ ତାଙ୍କର ଥିଲା ଦାଣ୍ଡ ଅଗଣା, ଯେଉଁ ଘରର ପାଖ ଜାଗାରେ, ସିଏ ସେଇଠି ଗଛ ରୂପରେ ସେମାନେ ଜନ୍ମ ହେଲେ। ଅର୍ଥାତ୍ ଗଛ ଦୁଇଟି ହେଇକି ସେଇଠି ଆବିର୍ଭାବ ହେଇଗଲେ, ରହିଗଲେ। ଏବଂ ସବୁବେଳେ ଶ୍ରୀକୃଷ୍ଣଙ୍କୁ ସେ ନିଜ ଆଖିରେ ବି ଦେଖିଲେ, ଅର୍ଥାତ୍ ଜ୍ଞାନ ବି ଦେଇଛନ୍ତି। ତେଣୁ ଭଗବାନ ବି ସବୁବେଳେ ସେ ପ୍ରାର୍ଥନା ବି କରୁଛନ୍ତି, ଦେଖୁଛନ୍ତି ଏବଂ ପ୍ରାର୍ଥନା ବି କରୁଛନ୍ତି, ତାମାନେ ଭକ୍ତି କରୁଛନ୍ତି। ଗୋଟେ ସୁନ୍ଦର କଥା। ତ ଏଇଭଳି ଭାବରେ ଯଦିଓ ଶିଶୁ କୃଷ୍ଣ ଉଦୁଖଳରେ ବନ୍ଧା ହୋଇଥିଲେ, ତଥାପି ସେ ବିଶିଷ୍ଟ ଭକ୍ତ ନାରଦଙ୍କର ଭବିଷ୍ୟତ ବାଣୀ ପୂର୍ଣ୍ଣ କରିବା, ଯେଉଁ ଭବିଷ୍ୟତ ବାଣୀ ଥିଲା ତାକୁ ପୂର୍ଣ୍ଣ କରିବା, ଏଭଳି ସତ୍ୟରେ ପରିଣତ କରିବା ନିମିତ୍ତ ଅଗଣାରେ ଥିବା ଜାମଳା ଅର୍ଜୁନ ବୃକ୍ଷ ଆଡ଼କୁ ଗତି କରିବାକୁ ଲାଗିଲେ। କିଏ? ଶ୍ରୀକୃଷ୍ଣ। ତ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ ନାରଦ ତାଙ୍କର ଜଣେ ବିଶିଷ୍ଟ ଭକ୍ତ ଏବଂ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ଅର୍ଜୁନ ବୃକ୍ଷ ଦୁଇଟି ବାସ୍ତବରେ କୁବେରଙ୍କର ଦୁଇ ପୁତ୍ର। ସେ ଭାବିଲେ, ମୁଁ ବର୍ତ୍ତମାନ ମୋର ବିଶିଷ୍ଟ ଭକ୍ତ ନାରଦଙ୍କର ବାଣୀକୁ ସତ୍ୟରେ ପରିଣତ କରିବି, ଅର୍ଥାତ୍ ତାଙ୍କର ମୁକ୍ତି କରିବି। କିଏ? ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି, କାହିଁକିନା ସେ ତ ସାଧାରଣ ନଥିଲେ, ଆମ ଭଳି ଛୋଟିଆ ପିଲାଙ୍କ ଭଳି ଏମିତି ସଂସାର ହେଇଥାନ୍ତି, ସେ ତ ଭଗବାନ ଥିଲେ। ତେଣୁ ଆଜି ଉଦୁଖଳରେ ସେ ତାଙ୍କୁ ମା ଯଶୋଦା ବାନ୍ଧିଛନ୍ତି ସେଇ ଜାଗାରେ, ସେଇ ପାଖରେ। ତ ତତ୍ପରେ ସେ ବୃକ୍ଷ ଦୁଇଟି ମଧ୍ୟରେ ଥିବା ଫାଙ୍କ ମଧ୍ୟରେ ଗଳିଗଲେ। କିଏ? ଶ୍ରୀକୃଷ୍ଣ ଗଳିଗଲେ। ଏଇ ଯେଉଁ ଉଦୁଖଳରେ ବନ୍ଧା ହେଇଥିଲେ, ଇଏ ଆଗେ ଗଳିଗଲେ। ଅର୍ଥାତ୍ ଉଦୁଖଳଟା ବନ୍ଧା ହେଇଛି ଦଉଡ଼ିରେ, ଇଏ ସେଇଟା ଆଗେ ଗଳିକି ବାହାରିଗଲେ। ଅର୍ଥାତ୍ ଉଦୁଖଳଟାକୁ ଯୁଗାଣ ଯେମିତି କରିଦିଅନ୍ତି, ଯେମିତି ଏପଟରେ ଏମିତି ଗଛଟା ଏମିତି ଅଛି, ଇଏ ଏମିତି ହେଇକି ଯୁଗାଣ ହେଇଗଲେ। ତ ଏଇଭଳି ଭାବରେ କିନ୍ତୁ ଉଦୁଖଳଟି ଫାଙ୍କ ମଧ୍ୟରେ ଯାଇପାରିଲା ନାହିଁ, କାରଣ ଯେତିକି ଫାଙ୍କ ଥିଲା ଉଦୁଖଳଟା ଯାଇପାରିବନି, ତେଣୁ ଯୁଗାଣ ଟାଇପ୍ରେ ହେଇଗଲା। ତ ତାହା ସେଠାରେ ଦୁଇ ବୃକ୍ଷର ଫାଙ୍କରେ ଆନୁଭୂମିକ ଭାବରେ ଲାଖି ରହିଲା, ଅର୍ଥାତ୍ ଲାଗି ରହିଲା। ତ ଏହି ସୁଯୋଗ ନେଇ କ'ଣ କଲେ ନା, ଭଗବାନ ଶ୍ରୀକୃଷ୍ଣ ଉଦୁଖଳରେ ବନ୍ଧା ହୋଇଥିବା ଦଉଡ଼ି ଟାଣିବାକୁ ଲାଗିଲେ। ତାଙ୍କ ପାଇଁ ଟାଣିବା କ'ଣ ଗୋଟେ ବଡ଼ କଥା? ଏ ଅର୍ଜୁନ ଗଛ ପୁଣି ବିରାଟ ବଡ଼ ବଡ଼ ଅର୍ଜୁନ ଗଛ। ଦେଖ, ଛୋଟିଆ ପିଲାଟା ଏମିତି କେହି କରିପାରିବ? କେବଳ ଭଗବାନଙ୍କ ବ୍ୟତୀତ ସବୁ କାମ କିଏ କରିପାରିବ? ହଁ, ତ ସେ ଯେମିତି ଖୁବ୍ ଜୋରରେ ଦୌଡ଼ି ଟାଣିଛନ୍ତି, ସାଙ୍ଗେ ସାଙ୍ଗେ ଇଏ ଗଛ ଦୁଇଟି ଡାଳପତ୍ର ସହିତ ଭୟଙ୍କର ଶବ୍ଦ କରି ଉପୁଡ଼ି ପଡ଼ିଲେ, ପୁରା ଚେର ମୂଳ ସହ ଉପୁଡ଼ିଗଲା। ତ ଉପୁଡ଼ି ପଡ଼ିଥିବା ଦୁଇ ଗଛର ଗଣ୍ଠିରୁ ଦୁଇଟି ପୁରୁଷ ଖୁବ୍ ଉଜ୍ଜଳ ଅଗ୍ନି ସଦୃଶ ଶରୀର ଧାରଣ କରି ବାହାରି ପଡ଼ିଲେ। ଏ ଦୁଇ ଜଣ ଅର୍ଥାତ୍ ମୁକ୍ତି ପାଇଲେ। ହଁ, ତ ସେମାନଙ୍କ ଉପସ୍ଥିତି ଦ୍ୱାରା ଚତୁର୍ଦିଗ ଆଲୋକିତ ହୋଇଗଲା ଏବଂ ଖୁବ୍ ସୁନ୍ଦର ଦେଖାଗଲା। ସେ ଦୁଇଟି ବିଶୁଦ୍ଧ ଶରୀର ସାଙ୍ଗେ ସାଙ୍ଗେ ଶିଶୁ କୃଷ୍ଣଙ୍କ ସମ୍ମୁଖକୁ ଆସିଲେ ଏବଂ ପ୍ରଣାମ କରି ଏଇଭଳି ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଯେ କ'ଣ ନା, ହେ ଭଗବାନ ଶ୍ରୀକୃଷ୍ଣ, ଆପଣ ଆଦିପୁରୁଷ ଭଗବାନ ଏବଂ ସମସ୍ତ ଯୋଗ ଐଶ୍ୱର୍ଯ୍ୟର ମାଲିକ ଅଟନ୍ତି। ତ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତମାନେ ଏକଥା ଭଲ ଭାବେ ଜାଣିଛନ୍ତି ଯେ ଇଏ ଭୌତିକ ପରିପ୍ରକାଶ ଆପଣଙ୍କର ଶକ୍ତିର ବିସ୍ତାର ଅଟେ। ଏହା ବେଳେବେଳେ ବ୍ୟକ୍ତ ହୁଏ ଏବଂ ବେଳେବେଳେ ଅବ୍ୟକ୍ତ ହୁଏ। ଆପଣ ସମସ୍ତ ଜୀବର ଶରୀର, ଜୀବନ ଓ ଇନ୍ଦ୍ରିୟମାନଙ୍କର ଆଦି ଯୋଗାଣକର୍ତ୍ତା ଅଟନ୍ତି। ଅର୍ଥାତ୍ ଆମ ଭିତରେ ଯେଉଁ ଶକ୍ତି ପ୍ରବାହିତ ହୋଇଥାଏ, ଦେଖିବାର ଶକ୍ତି ହେଇଥାଉ, ଧରିବାର ଶକ୍ତି ହେଇଥାଉ, ଶୁଣିବାର ଶକ୍ତି ହେଇଥାଉ, କହିବାର ଶକ୍ତି ହେଇଥାଉ, ଖାଇବାର ଶକ୍ତି ହେଇଥାଉ, ଏଇଭଳି ଭାବରେ ଯେତେ ପ୍ରକାର ଶକ୍ତି ଆମ ଭିତରେ ଆଜି ପ୍ରବାହିତ ହେଉଛି, ସେ ସବୁ କାହା ଦ୍ୱାରା? ଶ୍ରୀକୃଷ୍ଣ ଭଗବାନଙ୍କ ଦ୍ୱାରା ହେଉଛି। ଅର୍ଥାତ୍ ଯେମିତି ବିଜୁଳିଟି ହୀରାକୁଦରୁ ଆସିଛି, ଯଦି ହୀରାକୁଦ ବାଲା ବନ୍ଦ କରିଦେବ, ଆମେ ଏଠି ସୁଇଚ୍ ମାରିବା, ସେଠି ସୁଇଚ୍ ମାରିଲେ କ'ଣ ଜଳିବ ନା ବନ୍ଦ ହେବ ନା କିଛି ହେବ? କିନ୍ତୁ ଚାର୍ଜ ଚାଲୁ ରଖିଥିବ, ଆମେ ତାକୁ ଚାହିଁଲେ ଜାଳିପାରିବା, ଚାହିଁଲେ ବନ୍ଦ ବି କରିପାରିବା, ଲିଭେଇ ବି ପାରିବା, ଫ୍ୟାନ୍ ବି ଚଲେଇ ପାରିବା, ମେସିନ୍ ବି ଚଲେଇ ପାରିବା, ବା ଯଦି କେହି ତାର ଇତ୍ୟାଦି ଇତ୍ୟାଦି ଯାହା କରିବାକୁ ଚାହିଁବ ସବୁ ପ୍ରକାର କରିପାରିବ। ଯଦି ସେପଟରେ ବନ୍ଦ ହେଇଯିବ, ଏଠି କିଛି କରାଯାଇପାରିବନି। ତ ଠିକ୍ ଏଇଭଳି ଭାବରେ ଶ୍ରୀକୃଷ୍ଣ ଭଗବାନ ହିଁ ଆମ ଭିତରେ ଯେତେ ପ୍ରକାର ଶକ୍ତି ଅଛି, ସେ ଶକ୍ତି ସିଏ ହିଁ ପ୍ରଦାନ କରିଥାନ୍ତି। ଯେଉଁ ସମୟରେ ଯେଉଁ ଶକ୍ତି ଆବଶ୍ୟକ, ଆମର ପୁଣି କର୍ମ ଅନୁଯାୟୀ ଆମ ଶକ୍ତି ଆମର ପାଇବା ଯେତିକି ଆମର ଅଛି, ଅର୍ଥାତ୍ ପ୍ରାରବ୍ଧ ଅନୁସାରେ ଆମକୁ ସେ ଦେଇଥାନ୍ତି। ତ ଆପଣ ସନାତନ ଭଗବାନ ବିଷ୍ଣୁ ଅଟନ୍ତି। ଏଭଳି ଭାବରେ ସେମାନେ ଏ ଦୁଇ ଜଣ ଆଜି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ଠାରେ। ଆପଣ ସନାତନ ଭଗବାନ ବିଷ୍ଣୁ, ଆପଣ ସର୍ବବ୍ୟାପକ, ହଁ, ପ୍ରତ୍ୟେକର ପ୍ରଧାନ ନିୟନ୍ତ୍ରଣକାରୀ ଅଟନ୍ତି। ହଁ, ଯେଉଁ ଭୌତିକ ପରିପ୍ରକାଶ ସୃଷ୍ଟି ସତ୍ୱ, ରଜ ଓ ତମ ତ୍ରିଗୁଣ ଦ୍ୱାରା କ୍ରିୟାଶୀଳ ହୋଇ ଉଠିଛି, ସେହି ଭୌତିକ ସୃଷ୍ଟିର ଆଦି ହେଉଛନ୍ତି ଆପଣ। ହଁ, ସମସ୍ତ ପ୍ରକାର ଜୀବ ମଧ୍ୟରେ ଆପଣ ପରମାତ୍ମା ରୂପରେ ବିଦ୍ୟମାନ ଏବଂ ଜୀବମାନଙ୍କର ଶରୀର ଓ ମନ ମଧ୍ୟରେ କି କ୍ରିୟା ଲୁଚିଛି ଆପଣ ଭଲ ଭାବରେ ଜାଣନ୍ତି। ତେଣୁ ଆପଣ ହେଉଛନ୍ତି ସମସ୍ତ ଜୀବର ସମସ୍ତ କ୍ରିୟାକଳାପର ମୁଖ୍ୟ ନିର୍ଦ୍ଦେଶକ ଅଟନ୍ତି। ଯଦିଓ ଭୂତ ପ୍ରକୃତିର ଅଧୀନରେ ଥିବା ସମସ୍ତ ପଦାର୍ଥ ମଧ୍ୟରେ ଆପଣ ଅଛନ୍ତି, ତଥାପି ଆପଣ ତଦ୍ୱାରା ଦୂଷିତ ହେଉନାହାନ୍ତି। ଅର୍ଥାତ୍ ଆର ଥାଇ ମଧ୍ୟ ଆର ଉର୍ଦ୍ଧ୍ୱରେ ଭଗବାନ ଏ ସଂସାରରେ ଥାଇ ମଧ୍ୟ ସଂସାରର ବାହାରେ। ତ ସୃଷ୍ଟି ପୂର୍ବରୁ ଥିବା ଆପଣଙ୍କର ଦିବ୍ୟ ଗୁଣକୁ ଭୂତ ପ୍ରକୃତି ଅଧୀନସ୍ଥ କୌଣସି ଜୀବ ବୁଝିପାରେ ନାହିଁ। କାହିଁକି ନା ଇଏ ଜୀବ ମାୟାଧୀନ ହୋଇଥିବା କାରଣରୁ ସେ କେବେ ମାୟାର ଉର୍ଦ୍ଧ୍ୱରେ ଥିବା କେଉଁ ଦିବ୍ୟ ଜିନିଷକୁ ଜାଣିପାରେ ନାହିଁ। ତେଣୁ ଆପଣ ହେଉଛନ୍ତି ପରମ ବ୍ରହ୍ମ। ଆପଣ ସର୍ବଦା ଆପଣଙ୍କର ଅନ୍ତରଙ୍ଗା ଶକ୍ତିରେ ବିଦ୍ୟମାନ ତଥା ଗୌରବାନ୍ୱିତ। ଏଇଭଳି ଭାବରେ ଏ ଭୌତିକ ଜଗତରେ ଆପଣ ଆପଣଙ୍କର ବିଭିନ୍ନ ଅବତାରମାନଙ୍କ ଜରିଆରେ କେବଳ ଜଣାଯାଇପାରନ୍ତି। ଯଦିଓ ଆପଣ ବିଭିନ୍ନ ପ୍ରକାର ଶରୀର ଧାରଣ କରନ୍ତି, ତଥାପି ସେ ଶରୀର ଗୁଡ଼ିକ ଭୌତିକ ସୃଷ୍ଟିର ଅଂଶ ନୁହେଁ, ଅର୍ଥାତ୍ ଏ ପଞ୍ଚମହାଭୂତର ତତ୍ତ୍ୱରେ ନୁହେଁ। ସେଗୁଡ଼ିକ ସର୍ବଦା ଅନନ୍ତ ଐଶ୍ୱର୍ଯ୍ୟ, କ୍ଷମତା, ସୌନ୍ଦର୍ଯ୍ୟ, ଯଶ, ଜ୍ଞାନ ଓ ତ୍ୟାଗ ରୂପକ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ। ତ ଭୌତିକ ସ୍ଥିତିରେ ଶରୀର ଓ ଶରୀରଧାରୀ ମଧ୍ୟରେ ପାର୍ଥକ୍ୟ ଅଛି, କିନ୍ତୁ ଆପଣ ଯେହେତୁ ଆପଣଙ୍କର ମୌଳିକ ଦିବ୍ୟ ଶରୀର ନେଇ ଆବିର୍ଭୂତ ହୁଅନ୍ତି, ତେଣୁ ଆପଣଙ୍କଠାରେ ଏ ପାର୍ଥକ୍ୟ ନଥାଏ। ଏଇଭଳି ଭାବରେ ଏ ଦୁଇ ଜଣ ପୁଣି ଭଗବାନଙ୍କୁ ଏଭଳି ଭାବରେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି।
ତାପରେ ପୁଣି ଆପଣ ଯେତେବେଳେ ଆବିର୍ଭୂତ ହୁଅନ୍ତି, ସେତେବେଳେ ଆପଣଙ୍କର ଅସାଧାରଣ କାର୍ଯ୍ୟକଳାପକୁ ସୂଚିତ କଳା ଅସାଧାରଣ କାର୍ଯ୍ୟକଳାପରୁ ସୂଚିତ ହୁଏ ଯେ ଆପଣ ପରମ ପୁରୁଷ ଭଗବାନ ହିଁ ଅଟନ୍ତି। ଏ ପ୍ରକାର ଅସାଧାରଣ କାର୍ଯ୍ୟକଳାପ ପ୍ରଦର୍ଶନ କରିବା ଭୌତିକ ସ୍ଥିତିରେ ଥିବା କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। ଆପଣ ସେହି ପରମ ପୁରୁଷ ଭଗବାନ, ଯିଏକି ଜୀବମାନଙ୍କର ଜନ୍ମ, ମୃତ୍ୟୁ ତଥା ମୁକ୍ତିର କାରଣ ହେବା ନିମିତ୍ତ ଆବିର୍ଭୂତ ହୋଇଛନ୍ତି। ଆଉ ମଧ୍ୟ ଆପଣ ଆପଣଙ୍କର ସମସ୍ତ ପ୍ରତ୍ୟକ୍ଷାଂଶମାନଙ୍କ ସହ ପରିପୂର୍ଣ୍ଣ ହୋଇ ଆବିର୍ଭୂତ ହୋଇଛନ୍ତି। ଆପଣ ପ୍ରତ୍ୟେକଙ୍କୁ ସବୁକିଛି ଦେଇପାରନ୍ତି, ସମସ୍ତ ସୌଭାଗ୍ୟ ଓ କଲ୍ୟାଣର ମୂଳ। ହେ ଭଗବାନ, ଆମ୍ଭେମାନେ ଆପଣଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣତି ପ୍ରଣାମ ଜଣାଉଛୁ। ଆପଣ ସର୍ବବ୍ୟାପକ ପରମ ପୁରୁଷ ଭଗବାନ ଅଟନ୍ତି। ଆପଣ ଶାନ୍ତିର ଆଧାରସ୍ଥଳ ଏବଂ ଯଦୁବଂଶର ଶ୍ରେଷ୍ଠ ପୁରୁଷ ଅଟନ୍ତି। ହେ ଭଗବାନ, ଆମ ପିତା ଦେବତା କୁବେର ଆପଣଙ୍କର ସେବକ ଅଟନ୍ତି। ଠିକ୍ ସେହିପରି ଦେବର୍ଷି ନାରଦ ମଧ୍ୟ ଆପଣଙ୍କର ସେବକ ଅଟନ୍ତି ଏବଂ ସେମାନଙ୍କ କୃପାରୁ ଆମ୍ଭେମାନେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଦର୍ଶନ କରିବାକୁ ସକ୍ଷମ ହୋଇପାରିଲୁ। ତେଣୁ ଆମେ ପ୍ରାର୍ଥନା କରୁଛୁ ଯେ ଆମେ ସର୍ବଦା ଆପଣଙ୍କର ଗୁଣଗାନ କରି ଏବଂ ଆପଣଙ୍କର ଦିବ୍ୟ ଲୀଳା ଏ କାହାଣୀ ଶ୍ରବଣ କରି ଆପଣଙ୍କ ଦିବ୍ୟ ସେବାରେ ସର୍ବଦା ସର୍ବଦା ନିଯୁକ୍ତ ରହିବୁ। ତ ଆମ୍ଭମାନଙ୍କର ହସ୍ତ ଏବଂ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କ ସେବାରେ ନିଯୁକ୍ତ ରହୁ। ଆମର ମନ ସର୍ବଦା ବିଭୁ ରୂପ ସମ୍ମୁଖରେ ଅବନତ ହେଉ। ଏହା ହିଁ ଆମ୍ଭମାନଙ୍କର ପ୍ରାର୍ଥନା ଅଟେ। ତ ସେ ଦୁଇ ଦେବତା ନଳକୁବେର ଓ ମଣିଗ୍ରୀବ ସେମାନଙ୍କର ପ୍ରାର୍ଥନା ଶେଷ କଲା କ୍ଷଣି ଶିଶୁ ଶ୍ରୀକୃଷ୍ଣ, ଯେ କି ଗୋକୁଳର ପ୍ରଭୁ ଏବଂ ମାଲିକ ଏବଂ ଯେ ମା ଯଶୋଦାଙ୍କ ଦ୍ୱାରା ଉଦୁଖଳରେ ଦଉଡ଼ିରେ ବନ୍ଧା ହୋଇଥିଲେ, ସେ ହସିବାକୁ ଲାଗିଲେ ଏବଂ କହିଲେ, ଏକଥା ମୁଁ ଜାଣିଛି ଯେ ମୋର ବିଶିଷ୍ଟ ଭକ୍ତ ଦେବର୍ଷି ନାରଦ ତୁମମାନଙ୍କ ପ୍ରତି ଅହେତୁକି ଦୟା ପ୍ରଦର୍ଶନ କରିଛନ୍ତି। ତ ତୁମ୍ଭେମାନେ ଦେବତା ପରିବାରର ଜନ୍ମ ହୋଇ ଅସାଧାରଣ ସୌନ୍ଦର୍ଯ୍ୟ ଓ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥିବା ଯୋଗୁଁ ଗର୍ବୋନ୍ମତ୍ତ ହୋଇପଡ଼ିଥିଲ ଏବଂ ଘୃଣିତ ଜୀବନଯାପନ କରୁଥିଲ। ଦେବର୍ଷି ନାରଦ ସେ ପ୍ରକାର ଘୃଣିତ ଅବସ୍ଥାରୁ ତୁମ୍ଭମାନଙ୍କୁ ରକ୍ଷା କରି ତୁମ୍ଭମାନଙ୍କ ପ୍ରତି ତାଙ୍କର ଅହେତୁକି କୃପା ପ୍ରଦର୍ଶନ କରିଛନ୍ତି। ସେ ତୁମ୍ଭମାନଙ୍କୁ ଏକ ନୀଚ ନର୍କ ଯନ୍ତ୍ରଣାପୂର୍ଣ୍ଣ ଜୀବନଯାପନରୁ ରକ୍ଷା କରିଛନ୍ତି। ଏସବୁ କଥା ମୋତେ ଜଣାଅଛି। ଏଭଳି ଭାବରେ ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ମଧ୍ୟ ବୁଝାଉଛନ୍ତି, କହୁଛନ୍ତି। ତ ତୁମ୍ଭେମାନେ ବଡ଼ ଭାଗ୍ୟବାନ, କାରଣ ତୁମ୍ଭେମାନେ ଯେ କେବଳ ତାଙ୍କଠାରୁ ଅଭିଶାପ ଗ୍ରହଣ କଲ ତାହା ନୁହେଁ, ତାଙ୍କୁ ଦର୍ଶନ କରିବାର ଏକ ମହାନ ସୁଯୋଗ ମଧ୍ୟ ଲାଭ କଲ। ତ ଯଦି ଦେବଶତଃ କୌଣସି ବ୍ୟକ୍ତି ନାରଦଙ୍କ ପରି ଏକ ବିଶିଷ୍ଟ ଶାନ୍ତଶିଷ୍ଟ ଓ ଦୟାର୍ଦ୍ର ହୃଦୟ ସାଧୁ ବା ସନ୍ଥଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରିଲା, ତାହାହେଲେ ତାର ବଦ୍ଧ ଆତ୍ମା ସାଙ୍ଗେ ସାଙ୍ଗେ ମୁକ୍ତ ହୋଇଯାଏ। ତ ଏହା ଠିକ୍ ପୂର୍ଣ୍ଣ ସୂର୍ଯ୍ୟ କିରଣରେ ରହିଲା ପରି ଅଟେ। ସେଠାରେ ଆଉ ଦୃଷ୍ଟିପଥ ରୁଦ୍ଧକାରୀ କୌଣସି ପ୍ରକାର ପ୍ରତିବନ୍ଧକ ନଥାଏ। ତେଣୁ ହେ ନଳକୁବେର ଓ ମଣିଗ୍ରୀବ, ତୁମ୍ଭେମାନେ ବର୍ତ୍ତମାନ ଜୀବନରେ କୃତକାର୍ଯ୍ୟତା ହାସଲ କରିଅଛ, କାରଣ ତୁମ୍ଭମାନଙ୍କର ମୋ ପ୍ରତି ଦିବ୍ୟ ପ୍ରେମ ଜାତ ହୋଇପାରିଅଛି। ଏ ଭୌତିକ ଜଗତରେ ଏହା ହେଉଛି ତୁମ୍ଭମାନଙ୍କର ଶେଷ ଜନ୍ମ, ଅର୍ଥାତ୍ ସେ ଆଉ ସଂସାରକୁ ମଧ୍ୟ ଆସିବେ ନାହିଁ, ଅର୍ଥାତ୍ ମାୟାଧୀନ ଅବସ୍ଥାରେ ସେମାନେ ରହିବେ ନାହିଁ। ତାଙ୍କୁ ଏ ମଧ୍ୟ ଆଶୀର୍ବାଦ, ଅର୍ଥାତ୍ ଭଗବାନଙ୍କର କୃପା ଏତେ ହେଲା ଯେ ତାଙ୍କୁ ପୂର୍ଣ୍ଣ ଆନନ୍ଦ ମଧ୍ୟ ପ୍ରାପ୍ତ ହେଲା। ତ ତାଙ୍କୁ ମାୟାତୀତ କରିଦେଲେ। ତ ବର୍ତ୍ତମାନ ତୁମ୍ଭେମାନେ ଦୈବଲୋକରେ ଥିବା ତୁମ୍ଭମାନଙ୍କର ପିତାଙ୍କ ବାସଭବନକୁ ଯାଇପାର ଏବଂ ଭକ୍ତି ଯୋଗ ମାର୍ଗରେ ସେବାରତ ହୋଇ ଏହି ଜୀବନରେ ତୁମ୍ଭେମାନେ ମୁକ୍ତି ଲାଭ କରିବ। ସେହି ଭକ୍ତି ଯୁଗରେ, ସେହି ଭକ୍ତି ମାର୍ଗ। ତେଣୁ ହିଁ ଆମକୁ ଆର ଅର୍ଥ ହେଉଛି, ଆମକୁ ସବୁବେଳେ ଏଇଭଳି ଭାବରେ ଭଗବାନଙ୍କୁ ହିଁ ଭକ୍ତି କରିବା ଦରକାର, ସବୁବେଳେ ଭଗବାନଙ୍କର ଗୁଣଗାନ କରିବା ଦରକାର। ସେଭଳି ଭାବରେ ସବୁବେଳେ ପାଇଁ ଭଗବାନଙ୍କର ତତ୍ତ୍ୱକୁ ସବୁବେଳେ ଶୁଣିବା, ଜାଣିବା। ଆ ଦ୍ୱାରା କ'ଣ ହେବ ନା ଭଗବାନଙ୍କର ଚିନ୍ତନ ନିଶ୍ଚିତ ରହିବ। ସେଥିପାଇଁ କାହାଣୀ ରୂପକ, ଗଳ୍ପ ରୂପକ ଏ କଥାକୁ ମଧ୍ୟ ଶୁଣିବା ଆବଶ୍ୟକ। ହଁ, ପିଲାମାନେ ବି ଜାଣିବା ଦରକାର। ତ ଏଇଭଳି ଭାବରେ ଜୀବନରେ ତୁମେମାନେ ମୁକ୍ତି ଲାଭ କରିବ। ଏହାପରେ ସେ ଦେବତା ଦ୍ୱୟ ଭଗବାନଙ୍କୁ ଅନେକ ବାର ପ୍ରଦକ୍ଷିଣ କଲେ ଏବଂ ତାଙ୍କୁ ବାରମ୍ବାର ପ୍ରଣାମ କଲେ ଏବଂ ତତ୍ପରେ ସ୍ଥାନ ତ୍ୟାଗ କଲେ। କିନ୍ତୁ ଭଗବାନ ସେଠାରେ ଉଦୁଖଳ ସହ ଦଉଡ଼ିରେ ବନ୍ଧା ହୋଇ ପଡ଼ି ରହିଲେ। ତ ପୁଣି ଆର୍ ପୁଣି ଆଉ ଅନ୍ୟ ଆପରେ ଆଉ ବିଷୟ ଆସିବ। ବତ୍ସା।